ମୋତେ ତ ଦୁଃଖ ଲାଗୁଛି, କଟକ ସମ୍ବଲପୁର ରାସ୍ତାଟା ବୋଧେ 10 ବର୍ଷ ହେଲା ଚାଲୁଛି। ନୂଆ ରାସ୍ତା ବିଜୁ ଏକ୍ସପ୍ରେସୱେରେ ବରଗଡ଼ରୁ ଅମ୍ପାନୀ ପର୍ଯ୍ୟନ୍ତ ନୂଆ ରାସ୍ତା ହେଇଗଲା। ଏ ପୁରୁଣା ରାସ୍ତାଟା ଏବେ ପର୍ଯ୍ୟନ୍ତ ଠିକ ଲାଗୁନାହିଁ। ରାସ୍ତା ଆପଣମାନେ ଦେଇଛନ୍ତି।
ସ୍ଥାନ ଭିନ୍ନ, କିନ୍ତୁ ଅଭିଯୋଗ ସମାନ। ଅନୁଗୁଳ ପରେ ଏବେ ସମ୍ବଲପୁର କୁଚିଣ୍ଡାରେ କଟକ ସମ୍ବଲପୁରକୁ ଯୋଡୁଥିବା 55 ନମ୍ବର ଜାତୀୟ ରାଜପଥ କଥା ଉଠାଇ ଭିକେ ପାଣ୍ଡିଆନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି। ସମ୍ବଲପୁର କଟକ ରାସ୍ତାର ଦୁରବସ୍ଥା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି। କୁଚିଣ୍ଡାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବାବେଳେ ପାଣ୍ଡିଆନ କହିଛନ୍ତି, ନିର୍ବାଚନ ବେଳେ ଗାଁକୁ ଆସୁଥିବା କେନ୍ଦ୍ରମନ୍ତ୍ରୀ ସମ୍ବଲପୁର କଟକ ରାଜରାସ୍ତା ଉପରେ ଧ୍ୟାନ ଦିଅନ୍ତୁ। ଓଡ଼ିଶାରେ ସବୁଠାରୁ ଖରାପ ରାଜପଥ ସମ୍ବଲପୁର କଟକ ରାସ୍ତା। ରାସ୍ତା ଅତ୍ୟନ୍ତ ଖରାପ ରହିଛି। କେନ୍ଦ୍ରମନ୍ତ୍ରୀ ଆସିଲେ ଜାତୀୟ ରାଜପଥ ନୁହେଁ, ବରଂ ରାଜ୍ୟ ରାଜପଥରେ ଯାଆସ କରୁଛନ୍ତି।
ମୁଁ ଜାଣିବାକୁ ପାଇଲି ସେମାନେ ସମସ୍ତ ଜାତୀୟ ରାଜପଥରେ ଯାଉନାହାନ୍ତି, ସେମାନେ ନିଜ ଗାଡ଼ି ଚଲାଉଛନ୍ତି। ଆମର ରାଜ୍ୟ ରାଜପଥରେ, ଷ୍ଟେଟ୍ ହାଇୱେରେ ସେମାନେ ବୁଲୁଛନ୍ତି। ନ୍ୟାସନାଲ ହାଇୱେରେ ଯାଉନାହାନ୍ତି।
କେବଳ ଏତିକି ନୁହେଁ, ସଭା ମଞ୍ଚରୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଉଦାହରଣ ଦେଇ କଠିନ ପରିଶ୍ରମର ଫଳ ସବୁବେଳେ ଅଛି ବୋଲି କହିଛନ୍ତି ପାଣ୍ଡିଆନ। ସେ କେମିତି ଛୁଟି ଦିନରେ ବି ଅଫିସରେ କାର୍ଯ୍ୟ କରୁଥିଲେ, ତାର ଉଦାହରଣ ଦେଇଛନ୍ତି। ଏଥିସହିତ ପିକେ ମିଶ୍ରଙ୍କ ସହ ତାଙ୍କ ସମ୍ପର୍କ କଥା କହିଛନ୍ତି।
10-15 ଦିନ ଆଗରୁ ତାଙ୍କୁ ମୁଁ ଫୋନ କରିଥିଲି ରବିବାର ଦିନ। ମୁଁ ପ୍ରଥମରେ କ୍ଷମା ମାଗିଲି, ସାର୍, ରବିବାର ଦିନ ଆପଣଙ୍କୁ ଫୋନ କରୁଛି, ମୋତେ କ୍ଷମା କରିବେ ବୋଲି କହିଲି। ସେ କହିଲେ ମୁଁ ଅଫିସରେ ଅଛି ବୋଲି କହିଲେ। He is in the top post in the country, ତଥାପି ହାର୍ଡ ୱାର୍କ, କଠିନ ପରିଶ୍ରମ, it's very important. ଆଉ କୌଣସି ଜିନିଷ ଆପଣ ଭୁଲି ପାରିବେ, କିନ୍ତୁ ହାର୍ଡ ୱାର୍କ ଆପଣ ଭୁଲି ପାରିବେ ନାହିଁ।
ପୂର୍ବରୁ ଅନୁଗୁଳ ଗସ୍ତରେ ଯାଇଥିବା ବେଳେ ପାଣ୍ଡିଆନ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ସଭା ମଞ୍ଚରୁ ନିଜ ଅଞ୍ଚଳ ପାଇଁ କଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ତାପରେ ବିଏସ୍କେୱାଇ କାର୍ଡକୁ ନେଇ କେନ୍ଦ୍ରମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଥିଲା। ଶୁକ୍ରବାର ଧର୍ମେନ୍ଦ୍ର ମାହାଙ୍ଗାରେ ଯୁବ ସମାବେଶରେ ଯୋଗଦେବା ଅବସରରେ କହିଥିଲେ, ବିଜେପି ସରକାର ଆସିଲେ ବିଏସ୍କେୱାଇ ବଦଳରେ ଆୟୁଷ୍ମାନ ଯୋଜନା ଲାଗୁ କରିବେ।
ବନ୍ଦ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାକୁ ଆଗ ଲାଗୁ କରିବ। ଯେଉଁ ପିଲାମାନଙ୍କୁ ମୁଁ ଆଜି ପୁଣି ଆଉଥରେ ଦୋହରାଉଛି ଆପଣଙ୍କ ଆଗରେ, ମୁଁ ଦୋହରାଉଛି ଏ କଥାକୁ, 2005 NFHS survey ଅନୁସାରେ ଓଡ଼ିଶାର ନବଜାତ ଶିଶୁର 19 ଜଣ ନବଭାଗ 100ରୁ 19 ଜଣ ନବଜାତ ଶିଶୁଙ୍କର ଓଜନ କମ୍। ୟାକୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ବଦଳାଇବ।
ଧର୍ମେନ୍ଦ୍ର ବିଏସ୍କେୱାଇ ପ୍ରସଙ୍ଗରେ କହିବାର ଦିନକ ପରେ ପାଣ୍ଡିଆନ ତାଙ୍କୁ ପୁଣି ଥରେ ଟାର୍ଗେଟ କରିବା ଚର୍ଚ୍ଚାର ବିଷୟ ହୋଇଛି।
କେନ୍ଦ୍ରୀୟ ସାହାଯ୍ୟ ପାଖାପାଖି 18 ଲକ୍ଷ କୋଟି ଟଙ୍କା ଆସିସାରିଛି, ମୋଦି ସରକାର ଦେଇସାରିଛନ୍ତି। ସେଗୁଡ଼ା ପାଣ୍ଡିଆନ ଭୁଲି ଯାଉଛନ୍ତି। ବରଂ ପାଣ୍ଡିଆନ କୁହନ୍ତୁ, ଓଡ଼ିଶା କ'ଣ ପାଇଁ ସର୍ବଭାରତୀୟ ସ୍ତରରେ ରାସ୍ତା ଦୁର୍ଘଟଣାରେ 1 ନମ୍ବର, ସେ କଥା ପାଣ୍ଡିଆନ ଓଡ଼ିଶାବାସୀଙ୍କ ପାଖରେ ଜବାବ ରଖନ୍ତୁ।
ବଡ଼ କଥା ହେଉଛି, କଟକ ସମ୍ବଲପୁର ରାସ୍ତା ପ୍ରସଙ୍ଗରେ ପାଣ୍ଡିଆନ ବାରମ୍ବାର କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରୁଥିଲେ ବି ସେ ନେଇ ମୁହଁ ଖୋଲି ନାହାନ୍ତି ଧର୍ମେନ୍ଦ୍ର। ଅନ୍ୟପଟେ ଧର୍ମେନ୍ଦ୍ର ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଭିତରେ ସମ୍ବଲପୁର ଗସ୍ତରେ ଯାଇ ସମଲେଶ୍ୱରୀ ପ୍ରକଳ୍ପର ସମୀକ୍ଷା କରିବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପାଣ୍ଡିଆନ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।